ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ।
ନା, ଏଠି ତ ମଜା ଆଉ ଗାଁକୁ କ'ଣ ପାଇଁ ଯିବୁ?
ଆମ ଘରେ ତ ଦୋଳି ଲାଗିନି, ଆମ ଘରେ ଦୋଳି ନାହିଁ ବୋଲି ଆମେ ଏଠିକି ଆସିଛୁ। ଏବେ ଖାଇନୁ, ଏବେ ସେ ପାଖ ଦୋଳିରେ ଝୁଲିବାକୁ ଯିବୁ।
ଚାଟ ପାଖରୁ, ଗୁପଚୁପ ପାଖରୁ, ମକା ପାଖରୁ ଆଉ ପକୁଡ଼ି ପାଖରୁ ସବୁ ତ ଖାଇ ଚାଲିଛୁ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆମେ ଏବେ ଅଛୁ ଜାଗମରା କ୍ରିକେଟ ପଡ଼ିଆରେ। ଏଠାରେ ହେଉଛି ରଜ ମହୋତ୍ସବ। ସହରରେ ଯେଭଳି ଭାବରେ ଗାଁର ରଜର ମହକ ମିଳିପାରିବ, ଗାଁର ରଜର ପରିବେଶ ମିଳିପାରିବ, ସେଭଳି ଭାବରେ ଏଠି ମେଳା ବସିଛି ଏବଂ ଦୋଳି ମଧ୍ୟ ଲାଗିଛି। ଦୋଳିରେ ଲୋକମାନେ ଝୁଲୁଛନ୍ତି ଏବଂ ରଜର ମଜା ନେଉଛନ୍ତି। କିଛି ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସହରରେ ଏଇ ଯେଉଁ ଗାଁର ପରିବେଶ ସୃଷ୍ଟି କରାଯାଇଛି, ଏଠିକୁ ଆସି ରଜ ମହୋତ୍ସବରେ ଭାଗ ନେଇ ମେଳା ବୁଲି ସେମାନଙ୍କୁ କିଭଳି ଭାବେ ଲାଗୁଛି। ଏଠି କିଛି ଫ୍ୟାମିଲି ବସିଛନ୍ତି, କଥାବାର୍ତ୍ତା ହେବା। ମା, ଏଠି ରଜ ମହୋତ୍ସବକୁ ଆସିଛନ୍ତି ସମସ୍ତେ ପୁରା ଫ୍ୟାମିଲି ଗ୍ରୁପ୍ ହେଇକି ସିଝା ମକା ଖାଉଛନ୍ତି, ଆର ତ ଗୋଟେ ଅଲଗା ପ୍ରକାର।
ହଁ, ବହୁତ ଖୁସି।
ଘର କୋଉଠି ଆପଣଙ୍କର?
ଆଚାର୍ଯ୍ୟ ବିହାର। ହୁଁ, ଆମେ ଆସନ୍ତା ବର୍ଷ ଆସିଥିଲୁ, ଗତ ବର୍ଷ ତ ଭଲ ଲାଗିଲା, ଏ ବର୍ଷ ବି ପଳେଇ ଆସିଛୁ। ଆଉ ନା, ଏଠି ତ ମଜା ଆଉ ଗାଁକୁ କ'ଣ ପାଇଁ ଯିବୁ? ସବୁ ଜିନିଷ ସବୁ ଭଲ। ହୁଁ, ଏଇ ଯେଉଁ ମାର୍କେଟ ପଡ଼ିଛି ସବୁ କିଣିଦେଲୁ ଟିକେ ଟିକେ ଆଉ।
ଆଜ୍ଞା, ଏଇ
ମେଳାରେ ବସିକି ଗୋଟେ ସିଝା ମକା ଖାଇବାର ଅଲଗା।
ଆଜ୍ଞା।
କଣ କେମିତି ରଜ କେମିତି
ରଜ ବହୁତ ମନକୁ ଖୁସି ବୋଲି ଭାବୁଛୁ। ଆଉ ଆର ବର୍ଷ ବି ଆସିଥିଲୁ ଏଇଠି, ଟିକେ ଭଲ ମଜା ଲାଗିଥିଲା। ଏଇ ବର୍ଷ ବି ଆସିଛୁ। ଆଉ ଆମେ ଯାହା ଯେଉଁ ଆମର ପଡ଼ିଛି ସବୁ ଷ୍ଟଲ୍ ଲାଗିଛି, ଭଲ ଖୁସି ଲାଗୁଛି। ଦୋଳି ଫୋଳି ଲାଗିଛି, ଖୁସି ଲାଗୁଛି ଏଇ ଜାଗାଟା। ଏଇ ସକାଶେ ଆମେ ଆସିକି ଦେଖିବାକୁ ଭଲ ଲାଗେ ବୋଲି ସବୁ ପିଲାମାନଙ୍କୁ ନେଇକି, ପରିବାର ନେଇକି ସବୁ ଆସିଛୁ ଆମେ ଏଇଠିକି ଆଜ୍ଞା।
ସହର ରାଜଧାନୀ ଭିତରେ ଗାଁର ମାହୋଲ କହିବେ, ଗାଁକୁ ଯିବାର ଦରକାର ପଡ଼ିବନି?
ଆଜ୍ଞା। ଏଠି ତ ତାଠୁ ଅଧିକ ଟିକେ ଭଲ ଲାଗେ ବୋଲି ଆମେ ରହିଯାଉଛୁ, ଗାଁକୁ ଯାଉନୁ। ଆଉ ଏଠି ଆମେ ବି ରହିଗଲୁଣୁ ପ୍ରାୟ 25 ବର୍ଷ ହେଲା ଭୁବନେଶ୍ୱରରେ। ଖାଲି ଗାଁକୁ ଏମିତି କୁଣିଆ ଗଲା ଭଳିଆ ଯିବାକୁ ପଡ଼ୁଛି, ନହେଲେ ଏଠି ରହୁଛୁ ତ ଆଉ ଯିବାକୁ ଇଚ୍ଛା ହେଉନି ଆଉ ଆଜ୍ଞା।
ଆଉ ଜଣେ ମା ଅଛନ୍ତି, କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା ମା, ତଳେ ବସିକି ମାନେ ଗୋଟେ ସିଝା ମକା ଖାଉଛନ୍ତି, କେମିତି କଣ ଲାଗୁଛି ଆସିଛନ୍ତି?
ଭଲ ଲାଗୁଛି।
ମେଳା ବିଷୟରେ ଯଦି କହିବା?
ସବୁଠାରୁ ଭଲ ଦୋଳି ଲାଗିଲା। ଆମେ କେବେ ବାହାରି ନଥିଲୁ, ଆଜି ପ୍ରଥମ ବାହାରିଛୁ। ବହୁତ ମଜା ଲାଗିଲା। ଆଙ୍କ ସାଙ୍ଗରେ ଆସିଛୁ, ସାଙ୍ଗସାଥି ସାଙ୍ଗରେ ବଢ଼ିଆ ମଜା ଲାଗୁଛି।
ଆଜି ପହିଲି ରଜ କେମିତି କଣ ସେଲିବ୍ରେଟ୍?
ହଁ, ବହୁତ ଭଲ।
କେମିତି କଣ ରଜ ପାଇଁ ସପିଂ ପ୍ରିପାରେସନ୍?
ସପିଂ ତ ବହୁତ କରୁଛୁ, ଖାଲି ଖାଉଛୁ, ବୁଲୁଛୁ। ଆଉ ଯୋଉଠି ଯେତିକି ଦୋକାନ, ଚାଟ ପାଖରୁ, ଗୁପଚୁପ ପାଖରୁ, ମକା ପାଖରୁ ଆଉ ପକୁଡ଼ି ପାଖରୁ ସବୁ ତ ଖାଇ ଚାଲିଛୁ।
ମାନେ ରଜର ମେନ୍ କହିବାକୁ ଗଲେ ରଜରେ ଖାଲି ଖିଆ ପିଆ ବୁଲାବୁଲି ଥାଏ ରଜର ମେନ୍ ମଜା। ଅନ୍ୟ ଲୋକମାନଙ୍କ ପାଖକୁ ଯିବା, ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆଜି ରଜ ରହିଛି, ଏଇଟା ମେନଲି ଝିଅମାନଙ୍କର ପର୍ବ ଥାଏ। କେମିତି କ'ଣ ନା କ'ଣ?
INC, INC।
ଆଜି କ'ଣ ଜାଣିଛ?
ହଁ।
ଆଜି କ'ଣ?
ରଜ।
କ'ଣ ଆଜି?
ରଜ।
ନାଁଟା କୁହ।
ଆଦ୍ୟାଶା।
ଏଠି ବୁଲିବାକୁ ଆସିଛ, କେମିତି କ'ଣ ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି।
କ'ଣ କ'ଣ ଖାଇଲଣି? ରଜ କେମିତି କଣ?
ଏବେ ଖାଇନୁ, ଏବେ ସେ ପାଖ ଦୋଳିରେ ଝୁଲିବାକୁ ଯିବୁ, ସେଇ ଯୋଉ ଡ୍ରାଗନ ଦୋଳିରେ।
ଡ୍ରାଗନ ଦୋଳିରେ ଝୁଲିବ? ଡ୍ରାଗନ ଦୋଳିରେ ଡର ଲାଗିବନି?
ନା।
ଡର ଲାଗିବନି? ତମେ ତ ଡ୍ରାଗନ ଦୋଳି ଝୁଲିବ। ତମେ ଦି ଜଣ ବହୁତ ସୁନ୍ଦର ସୁନ୍ଦର ହାତରେ ମେହେନ୍ଦି କରିଛ। କିଏ କରିଦେଇଛନ୍ତି?
ମାମା।
ରଜରେ ଗୋଟେ ସ୍ପେଶାଲ ଗୀତ ଥାଏ, ଗାଆନ୍ତି ଜାଣିଛ?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୋ ଆସଜ ବାଜ, ବଉଳର ଘେନିଲୋ ଆସଜ ବାଜ।
ତମେ ଟିକେ ଗାଇବ?
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ଆସଜ ବାଜ, ବଉଳର ଘେନି ଆସଜ ବାଜ।
ଦୋଳି ଲାଗିଛି, ଝୁଲିଲଣି କି ନା?
ଇଏ ହଁ, ଝୁଲୁଛି।
ଆଜିକାଲି ପିଲା ଇଂଲିଶରେ କଥା ହଉଛନ୍ତି। ତମର ନୂଆ ହେଇଛି? ଏଇଟା ନୂଆ ଡ୍ରେସ୍?
ନା।
ହଁ?
ନା।
ତମେ ରାଗିଛ ବୋଧେ?
ନା।
ବାବାଙ୍କୁ କିଛି କହିଲ କି କିଣିଦେଲେନି ବୋଲି ରାଗିଛ?
ନା।
ଆଉ ନା ତମେ ଏମିତି? ପିଲାଟି ରାଗିଛି ଲାଗୁଛି। ଆଚ୍ଛା, କୋଉ କୋଉ ଦୋଳି ଝୁଲିଲଣି?
ମୁଁ ଗୋଟେ, ଆମ ଘରେ ତ ଦୋଳି ଲାଗିନି, ଆମ ଘରେ ଦୋଳି ନାହିଁ ବୋଲି ଆମେ ଏଠିକି ଆସିଛୁ ଫାଷ୍ଟ, ଆଉ ମେଳା ବୁଲିବାକୁ ଆଇଛି।
ଆଚ୍ଛା, ଆଉ କେମିତି କ'ଣ ଲାଗୁଛି ଏଠି? ଗାଁରେ କେବେ ଦେଖିଛ?
ହଁ, ଗାଁରେ ଦେଖିଛି।
ଏମିତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।